ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ଓଡ଼ିଆ ବ୍ଲଗ୍ ଡେ ଥ୍ରୀରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ସକାଳ ତ ସେମିତିରେ ବି ପଳେଇ ଆସିଲିଣି ଘରକୁ ରହିଲା ପରେ। ଆଉ ଏବେ ମୁଁ ତ ଜଷ୍ଟ ଗାଧେଇକି ଆସିଲି ଆଉ ଉପରକୁ ଶୁଖେଇବାକୁ ବି ଯିବି। ତାପରେ ତ ପୁଣି ବ୍ରେକଫାଷ୍ଟ, ଲଞ୍ଚ ଏସବୁ ବେକରା ବେକରା ଚାଲିବ। ଆଉ ଘରଟା ତ, ରୋଷେଇ ଘରଟା ତ ଆମର ଭଙ୍ଗା ହେଇଛି, ଘର ତିଆରି ବି ଚାଲିଛି। ଆଉ ସେପଟେ ରୋଷେଇ କରିବାକୁ ପଡ଼ୁଛି, ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ପୁଣି ଠିକ୍ ହେଇଯିବ, କାହିଁକିନା ସେ ଯେହେତୁ ଠିକ୍ ନଥିଲା ରୋଷେଇ ଘରଟା, ଆଉ ଏବେ ଭାଙ୍ଗିଲା ପରେ ଠିକ୍ ସେ ପୁଣି କାମ ଷ୍ଟାର୍ଟ ହେଇଯାଇଛି। ଆଉ କେତେ ଦିନ ଲାଗିଲା ପରେ ଠିକ୍ ହେଇଯିବ। ଆମର ରୋଷେଇ ଘର ଏବେ ଟିକେ ସିଫ୍ଟ କରିଛୁ। ଦେଖନ୍ତୁ, ଏଇଠି ହିଁ ରୋଷେଇ କରୁଛୁ। ଏଇଟା ବେଡରୁମ୍ ଥିଲା, କିନ୍ତୁ ଏଇଟା ରୋଷେଇ ଘର ଯେହେତୁ ଭାଙ୍ଗି ଯାଇଛି, ଆମେ ଏଇଟାରେ ରୋଷେଇ କରୁଛୁ ବା ସିଫ୍ଟ କରୁଛୁ। ଆଉ ଏଇ ରୋଷେଇ ଘରଟା ଥିଲା, ଏଇଟା ତ ଭଙ୍ଗିକି ତିଆରି ଚାଲିଛି। ଦେଖନ୍ତୁ, ପୁଣି ଭଲସେ ତିଆରି ହେଉଛି, କାହିଁକିନା ସବୁ ଜିନିଷ ଟିକେ ଭାଙ୍ଗି ଯାଇଥିଲା, ପୁରୁଣା ହେଇଯାଇଥିଲା। ଆଉ ସେ ଯେଉଁ ମଡୁଲାର କିଚେନଟା ବି ସେ ସବୁ ଭାଙ୍ଗି ଯାଇଥିଲା, ଥାକଡ଼ା ସବୁ ହେଇକି ପାଣି ଦିଆ ଚାଲିଛି। ଆଉ କେତେ ଦିନ ଲାଗିବ କାମ ହେବା ପାଇଁ। କାମ ହେଲା ପରେ ଏଠି ପୁଣି ରୋଷେଇ ଘର ସିଫ୍ଟ କରିବୁ। ରଖିଦେନି ବେବି। ଆଉ ଏଇଠି ସେଥିପାଇଁ ରୋଷେଇ ଚାଲିଛି ଆମର। ଏମିତି ପରମାନେଣ୍ଟ ନୁହଁ, କିନ୍ତୁ ଟେମ୍ପୋରାରୀ ପାଇଁ ଏଇଠି ହିଁ ରୋଷେଇ ଏବେ କରୁଛୁ। ତାପରେ ସିଫ୍ଟ କରିଦେବୁ ନା, କାହିଁକିନା ବେଡରୁମ୍ଟା ଏଇଟା, ଆଉ ତ କେଉଁଠି ସୁବିଧା ନାହିଁ କରିବା ପାଇଁ ରୋଷେଇ, ସେଇଥିପାଇଁ ଏଇଠି ହିଁ ରୋଷେଇ କରୁଛୁ। ଆଉ ଏଠି ମୁଁ ଛଚିନ୍ଦ୍ରା, କଲରା ସବୁ କାଟିକି ରେଡ଼ି କରି ରଖିଛି ଛାଣିକି ଭାଜିବା ପାଇଁ। ଆଉ ଏଠି କଲରା ମୁଁ ତ ଛାଣିକି ଅଲରେଡ଼ି ରଖିଛି, ଆଉ ଏଠି ବଡ଼ି ବି ଛାଣିକି ରଖିଛି ଖାଇବା ପାଇଁ। ଆଉ ଏପଟେ ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି କଲରା। ଆଉ ସବୁ ଏଠି ଦହି, କାକୁଡ଼ି ରଖିଛି। ଆଉ ଏଠି ମଟନ୍ ରନ୍ଧା ହେଇଛି, ମଟନ୍ ବି ରଖା ହେଇଛି, ତାକୁ ରାନ୍ଧି ସାରିଛି ପ୍ରେସରରେ ଆଉ ରଖିକି ରେଡ଼ି କରିଛି। ସବୁ ଜିନିଷ ପୁରା ରେଡ଼ି। ଆଜି କାହିଁକିନା ମଟନ୍ ହେଇଛି, ଫିସ୍ ବି ହେଇଛି। ଏଇଠି ଛଚିନ୍ଦ୍ରା ବି ମୁଁ ଭାଜିଛି। ତାକୁ ପିଠଉ ଗୋଳେଇକି ତାକୁ ଗୋଲ ଗୋଲ ତ କାଟି ଦେଇଥିଲି। ତାପରେ ତାକୁ କର୍ଣ୍ଣଫ୍ଲୋର୍, ମସଲା ଗୁଣ୍ଡ ସବୁ ପକେଇକି ତାକୁ ତାୱାରେ ଘୋଡ଼େଇ ଘୋଡ଼େଇ ଭାଜିଛି, ଯେମିତିକି ସେ ଭଲ ଭାବରେ ଆରାମସେ ସିଝିଯିବ ଆଉ ଭଲରେ ହେବ। ସେଥିପାଇଁ ଭାଜିକି ଖାଇବି। ଆଜି ମାଛ ଭଜା ହେଇଛି। ମଟନ୍ ତ ଦେଖେଇଲି ଆପଣମାନଙ୍କ ତରକାରୀ, ତା ସହିତ ମାଛ ବି ଭଜା ହେଇଛି, କାହିଁକିନା ମଟନ୍ ତ ସମସ୍ତେ ମୋତେ ବି ଏତେ ଖାଏ ଏମିତି, କିନ୍ତୁ ଭଲ ନୁହେଁ। କିନ୍ତୁ କ୍ରିସ୍ ପାଇଁ କେବଳ ହିଁ ମଟନ୍, କଲିଜା ମଟନ୍ ହିଁ ରନ୍ଧା ହେଇଛି। ଆଉ କ୍ରିସ୍ ବୋଲି ନାହିଁ, କ୍ରିସ୍ ତ ଏତେ ଖାଇପାରିବନି, ସମସ୍ତେ ଏମିତି ଖାଇବୁ ଟିକେ ଟିକେ। ଆଉ ଏଇଠି ମାଛ ମୁଁ ତ ଭାଜିଛି, ଦେଖନ୍ତୁ, ଏଠି ଭାଜିକି ରଖିଛି, ମାଛ ଭଜା ହେଇଛି। ଆଉ ନର୍ମାଲ୍ ହିଁ ଖାଇବା ବନେଇଛି ବେଶୀ। ଆଉ ଭାବିଥିଲି ବିରିୟାନୀ ବନେଇବୁ ବୋଲି, କିନ୍ତୁ ବିରିୟାନୀ ତ ଏବେ ବନା ହେଇଥିଲା, ସେଥିପାଇଁ ଆଉ ବନା ହେଇନି। ଆଜି ହେଉଛି ବାବାଙ୍କର ବାର୍ଥଡ଼େ, ଆଉ ସେଇଥିପାଇଁ କେକ୍ ତ ଆସିଯାଇଛି ଆଉ କେକ୍ କଟା ହେଉଛି। ଆଉ କ୍ରିସ୍ ତ ପୁରା ରେଡ଼ି ହେଇକି ବସିଛି, ଆଉ ପୁରା ଅଛି ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଛି କେକ୍ କାଟିବ ବୋଲି। ତାକୁ ତ ଭାରି ଖୁସି କେକ୍ କାଟିବା ପାଇଁ, ଆଉ ସେଇଥିପାଇଁ ସିଏ ରେଡ଼ି ହେଇଛି। ଆଉ ବାବା ଏଠି କେକ୍ କାଟିବେ। ଆମର ଏଇଠି ଆସିଯାଇଛି ପାଇନାପଲ୍ ଫ୍ଲେଭରର। ଆଉ ଏଇଠି ସବୁ ଏଇଠି ହିଁ କେକ୍, ନର୍ମାଲ୍ କେକ୍ କାଟିବୁ। ଆଉ ତ ଏବେ ତ ସବୁ ବାହାରକୁ ଯିବାକୁ ଡର ଲାଗୁଛି କରୋନା ପାଇଁ, ବାହାରେ ଖାଇବାକୁ ଯିବା ପାଇଁ, ସେଥିପାଇଁ ଘରେ ହିଁ ମୁଁ ଆଜି ଯାହା ବନେଇଛି। ହଉ, ସକାଳେ ତ ଯାହା ବନେଇଥିଲି ଆପଣମାନଙ୍କୁ ଦେଖେଇଲି। ଏବେ ମୁଁ ଟିକେ ଚିକେନ୍ ପକୋଡ଼ା ବନେଇବି ଆଉ ଖାଇବା ପାଇଁ, ଆଉ ସେଥିପାଇଁ ରେଡ଼ି କରି ମୁଁ ରଖିଛି। ଆଉ ଏଠି କେକ୍ କାଟି ସାରିଲା ପରେ ସମସ୍ତଙ୍କୁ ଖାଇବୁ କେକ୍, ତାପରେ ଯାଇକି ହିଁ ପକୋଡ଼ା ଖାଇବୁ। ଆଉ ସେଇଥିପାଇଁ କେକ୍ ଚାଲିଛି। ଆଉ ଏଠି କ୍ରିସ୍ ତାର ଫଟୋ ଉଠାଉଛି।
କାଟ, କୁହ, ହାପି ବାର୍ଥଡେ କୁହ।
Happy
Happy birthday to you. Happy birthday to you.
16 सालों का टीका लगा दूं और बच्चों तेरे बचपन का बीमा करा दूं। उम्र चढ़ती रहेगी, साल घटते रहेंगे और होती रहेगी गुफ्तगू। Happy birthday to you.
ଗୀତ ସରିଲା, ଗୀତ ବନ୍ଦ ହେଇଗଲା।
ଏଠି ଚିକେନ୍ ପକୋଡ଼ା ପାଇଁ ମୁଁ ସବୁ ରେଡ଼ି କରିକି ପୁରା କରିକି ରଖିଛି। ଆଉ ସେଇଠୁ ତାକୁ ମ୍ୟାରିନେଟ୍ କରିଦେଇଛି। ତ ତାକୁ ଚିକେନଟାକୁ ରଖିଥିଲି କିଛି ସମୟ। ଆଉ ଏବେ ତାପରେ କେକ୍ କଟା ସରିଲାଣି। କେକ୍ କଟା ସରିଲା ପରେ ହିଁ, ଆମେ କେକ୍ ଖାଇ ସାରିଲା ପରେ ହିଁ ଚିକେନ୍ ପକୋଡ଼ା ବନେଇବି, ପକୋଡ଼ା ବନେଇ ଖାଇବି ଆଉ ଖାଇବୁ ସମସ୍ତେ। ଆଉ ଦେଖନ୍ତୁ, ଏଠି ଚିକେନ୍ ପକୋଡ଼ା ହିଁ ବନଉଛି। ଆଉ ଯେହେତୁ ବାବାଙ୍କ ଜନ୍ମଦିନ ଅଛି, ସମସ୍ତେ ପାଇଁ ଚିକେନ୍ ପକୋଡ଼ା ଆଜି କରିଦେଲି। ମୋତେ ତ ଟିକେ ଭଲ ଲାଗେ ଏମିତିରେ ବି ଖାଇବା ପାଇଁ ଚିକେନ୍ ପକୋଡ଼ା। ଆଉ ବର୍ଷା ପାଗରେ ତ, ବର୍ଷା ଯେହେତୁ ହେଉଛି, ଭଲ ଲାଗିବ ଟିକେ ପକୋଡ଼ା ଖାଇବା ପାଇଁ। ହଁ, ମୁଁ ଏଥିପାଇଁ ପକୋଡ଼ା ବନାଉଛି, ଏଠି ଛାଣୁଛି। ଆହୁରି ବହୁତ ସାରା ବି ଅଛି ଛାଣିବା ପାଇଁ। ଏଠି ମୁଁ ଛାଣିକି ସମସ୍ତଙ୍କୁ ଦେବି ଗରମ ଗରମ, କାହିଁକିନା ଥଣ୍ଡା ହେଲେ ତ ସିଏ ଭଲ ଲାଗିବନି।
କୁଆଡ଼େ ତ ଏମିତିରେ ଯାଇ ବି ହେଲାନି ବାହାରକୁ ଖାଇବା ପାଇଁ, ସେଥିପାଇଁ ଘରେ ହିଁ ସବୁ ଜିନିଷ ବନେଇକି ଖାଇଲୁ। କାହିଁକିନା କରୋନା ଯୋଗୁଁ ହିଁ ବାହାରକୁ ଯିବାକୁ ଯାଇ ଖାଇବା ପାଇଁ ତ ବହୁତ ଡର ଲାଗୁଛି। ସେଇଥିପାଇଁ ଘରେ ହିଁ ଯାହା ବନେଇକି ଖାଇଲି, ଆଉ କୁଆଡ଼େ ବି ଯାଇନୁ। କ୍ରିସ୍ ତ କହୁଥିଲା ଖାଲି ସେ ବାହାରକୁ ଗଲେ ତାକୁ ଖୁସି ଯିବ, ଖାଇବ, କିନ୍ତୁ କରୋନା ଯୋଗୁଁ ହିଁ ଡର ଲାଗୁଛି ବାହାରକୁ ଯିବା ପାଇଁ। ଏ ଅର୍ଜେଣ୍ଟ ଯାହା ଦରକାର ହେଉଛି ବାହାରକୁ ଯାଉଛୁ, କିନ୍ତୁ ଏମିତିରେ ବାହାରକୁ ବାହାରୁନୁ। ସେଇଥିପାଇଁ ବାହାରକୁ ହୋଟେଲ ଫୋଟେଲ ଖାଇବାକୁ ବି ଯାଇନୁ। ଆଉ ସେଇଥିପାଇଁ ଘରେ ହିଁ ଯାହା ମୁଁ ନର୍ମାଲି ଏମିତି ବନେଇଛି। ଭଲ ତ ବେଶୀ ଆଇଟମ୍ ବନେଇନି, ଏମିତି ଯାହା ବନେଇ ଦେଇଛି, ଆପଣମାନଙ୍କ ସହିତ ତ ସେୟାର କଲି। ଦେଖିବା ତ ବାବାଙ୍କର ବାର୍ଥଡ଼େ ଆମେ କେମିତି ସେଲିବ୍ରେଟ୍ କଲୁ, କ'ଣ କଲୁ, ଆଉ ଆପଣଙ୍କୁ ତ ଦେଖେଇଲି, ସେୟାର କଲି। ଆଜି ବହୁତ ସାରା ପ୍ରିପାରେସନ୍ ବି ହେଇଥିଲା ଖାଇବା ପାଇଁ, ଆଉ ଆପଣମାନେ ତ ସବୁ ଦେଖେଇଲି। ଆଉ ଏବେ ରାତି ହେଲାଣି, ଆମର ଚିକେନ୍ ପକୋଡ଼ା ଖାଇକି ହିଁ ଶୋଇଛି। ମୁଁ ଆଉ କିଛି ବି ଖାଇବିନି, କାହିଁକିନା ସେଇଟା ତ ଖାଇକି ମୋର ହଜମ ହେଉନି, ଆଉ ସେଇଥିପାଇଁ ସେତିକି ହିଁ ଖାଇଛି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ଆଉ ନୂଆ କିଛି କଥା, ନୂଆ କିଛି ଭିଡ଼ିଓରେ। ଆଜି ପାଇଁ ଏତିକି ବିଦାୟ ଆଉ ରହିଲି। Bye bye, take care, have a nice day. ଆପଣମାନେ ମୋ ଚ୍ୟାନେଲକୁ ସବୁବେଳେ ଦେଖନ୍ତୁ, ମୋ ନୂଆ ନୂଆ ଭିଡ଼ିଓ ଆସୁଛି, ଆଉ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଓଡ଼ିଆ ବ୍ଲଗ୍ ଡେ ୱିଥ୍ ଲିଜି। Bye bye.